Praise the Lord. Hallelujah. ଆପଣମାନେ ସମସ୍ତେ କେମିତି ଅଛନ୍ତି? Praise the Lord. Okay, ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ, ଏ ସୁନ୍ଦର ସମୟ ଦେଇଥିବା ନିମନ୍ତେ। ଆଉ ଏଠାରେ ବସିଥିବା ଉପସ୍ଥିତ ସମସ୍ତ ବଡ଼ ପାଷ୍ଟରମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଦିଏ। ଆଉ ଏଠାରେ ଉପସ୍ଥିତ ସମସ୍ତ ବଡ଼ ବଡ଼ ବାପାମାନେ, ମା ମାନେ ଆଉ ଛୋଟ ଭଉଣୀ ଆଉ ଛୋଟ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ସକାଳେ ମୁଁ ଶୋଇ ଉଠିଲା ପରେ ଭାଇ ମୋତେ କଲ୍ କରିଥିଲେ କି ଆଜ୍ଞା ଡାକୁଛନ୍ତି କହିକି। ତ ମୁଁ ସକ୍ ହେଇଗଲି, କ'ଣ ପାଇଁ ଆଜ୍ଞା କଲ୍ କରିକି ଡାକୁଛନ୍ତି, କ'ଣ ତ ଗୋଟେ ବିଷୟ ଥିବ କହିକି। ମୁଁ ରେଡ଼ି ହେଇକି ଗଲି ଆଉ ଆଜ୍ଞା ମୋତେ କହିଲେ କି ଯେ ଆଜି ବାକ୍ୟ ଦବ କହିକି। ତ କହିଲାରୁ ମୁଁ କ'ଣ କହିଲି ଯେ ପ୍ରିପେୟାର ହେଇନି କହିକି କହିଲି। ତ କିଛି ନାହିଁ, ଗୋଟେ 15-20 ମିନିଟ୍ ପ୍ରିପେୟାର ହେଇକି କୁହ କହିକି କହିଲେ। ତ ହଉ, ଠିକ ଅଛି, ମୁଁ ନେବି କହିକି କହିଲି। ତ ଏହି ସମୟରେ ମୁଁ ଯେତେବେଳେ ବାକ୍ୟ ପଢୁଥିଲି, ତ ସେଇ ସମୟରେ ମୋତେ ମୋ ମନକୁ ଗୋଟେ କଥା ଆସିଲା କି ଯେ ପ୍ରଭୁ ଆମମାନଙ୍କୁ କ'ଣ ପାଇଁ ସୃଷ୍ଟି କରିଅଛନ୍ତି ଏଇ ଜଗତରେ, ଆମମାନଙ୍କର କାରଣ କ'ଣ, ମାନେ ରିଜନ କ'ଣ ଏଇ ଜଗତରେ ରହିବା, ମାନେ ପ୍ରଭୁ ଆମମାନଙ୍କୁ ସୃଷ୍ଟି କ'ଣ ପାଇଁ କରିଅଛନ୍ତି। ତ ମୁଁ ଏହି ବିଷୟରେ ତିନିଟା ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଆପଣ ଖୋଲନ୍ତୁ ଯିଶାଇୟ ପୁସ୍ତକ 43ର 21 ପର୍ବ। ହଁ, Praise the Lord. Hallelujah. ଏଠାରେ ବାକ୍ୟ ପୁରା କ୍ଲିୟରଲି କହୁଅଛି ଆମମାନଙ୍କୁ, ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି କ'ଣ ପାଇଁ? ତାଙ୍କର ପ୍ରଶଂସା ଆରାଧନା କରିବା ପାଇଁ। ଓକେ, ଆମେ ମାନେ ଦେଖୁଅଛୁ କି ଏ ଜଗତରେ ବହୁତ ଲୋକ ବଞ୍ଚନ୍ତି, ବହୁତ ଲୋକ ତାଙ୍କ ଜୀବନ ଯାପନ କରନ୍ତି, କିନ୍ତୁ ତାଙ୍କ ଏ ଜଗତରେ ରହିବା କାରଣ କ'ଣ ତାଙ୍କ ମାନେ ଜାଣନ୍ତି ନାହିଁ। ସତ ନା ନାହିଁ? Praise the Lord. Hallelujah. ତ ଆମେମାନେ ଯେପରିକି ଏ ଜଗତରେ ବଞ୍ଚୁଛୁ, ଆମମାନଙ୍କ ଉଦ୍ଦେଶ୍ୟ ଆମମାନଙ୍କର ଏ ଜଗତରେ ଦେଖ, ବହୁତ ଲୋକ କ'ଣ କରିଛନ୍ତି ଏ ଜଗତରେ ଏହି ଦିନ ଦେଖି ନାହାନ୍ତି। କ'ଣ ପାଇଁ? ତାଙ୍କର ଦିନ ଶେଷ ହେଇଛି। ଆମମାନଙ୍କର ଦିନ ଏପର୍ଯ୍ୟନ୍ତ ଅଛି କହିଲେ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆମ ଜୀବନରେ କ'ଣ ଗୋଟେ ଅଛି। ସତ କି ନାହିଁ? ତ ପ୍ରଥମ ଉଦ୍ଦେଶ୍ୟ ହଉଛି ପରମେଶ୍ୱର ଆମମାନଙ୍କ ଠାରୁ ଚାହାନ୍ତି କି ଆମେ ତାହାଙ୍କୁ ଆରାଧନା କରିବା ପାଇଁ ଆଉ ପ୍ରଶଂସା କରିବା ପାଇଁ ତାଙ୍କେ ଗ୍ରହଣ କରୁଅଛନ୍ତି। Praise the Lord. Hallelujah. ମୁଁ ବହୁତ ଲମ୍ବା କରି କହିବା ପାଇଁ ଚାହୁଁନାହିଁ, କ'ଣ ପାଇଁ କହିଲେ ସମୟ ନାହିଁ। ଦ୍ୱିତୀୟ ବିଷୟ କହୁଛି, ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 3ର 3 ପଢନ୍ତୁ। ହଁ, Praise the Lord. Hallelujah. ଏଠାରେ ବାଇବେଲ ପୁରା କ୍ଲିୟରଲି ଆମମାନଙ୍କୁ କହୁଅଛି କି ଯେ ପରମେଶ୍ୱରଙ୍କର ଆମେ ଗୋଟେ ଚିଠି ଅଟୁ ଅନ୍ୟମାନଙ୍କ ପାଇଁ। ଆମମାନେ କ'ଣ କହିଲେ ଜୀବନ ବଞ୍ଚୁଛୁ, କିନ୍ତୁ ପରମେଶ୍ୱରଙ୍କୁ ଆମ ଜୀବନରୁ ଦର୍ଶାଉ ନାହିଁ। ବଞ୍ଚୁଛୁ, ପ୍ରଭୁଙ୍କୁ ଆରାଧନା କରୁଛୁ, ପ୍ରଭୁ ଜୀବନ କାଟୁଛୁ, କିନ୍ତୁ ଆଉ ଯୋଉ ଅନ୍ୟ ବିଷୟ ମାନେ ଯୋଉଟା ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି, ସେଇ ବିଷୟ ମାନେ ଆମେ କରୁନାହିଁ। କ'ଣ କହିଲେ ପ୍ରଭୁଙ୍କୁ ଆମ ଜୀବନରେ ଅନ୍ୟମାନଙ୍କୁ ଦର୍ଶାଇବା। ଦେଖନ୍ତୁ କ'ଣ କହିଲେ, ଲୋକମାନେ ଏ ଜଗତରେ ବଞ୍ଚୁଅଛନ୍ତି, ଲୋକମାନେ ଏ ଜଗତରେ ଚାଲୁଅଛନ୍ତି, ବଞ୍ଚୁଅଛନ୍ତି ବହୁତ କ'ଣ ଶାରୀରିକ ଇଚ୍ଛା ଅନୁସାରେ, ମାନେ ଜଗତର ୱାର୍ଲଡଲି ପ୍ଲେଜର, ଜଗତର ଇଚ୍ଛା ଅନୁସାରେ। କିନ୍ତୁ ସେଇମାନେ ଜାଣନ୍ତି ନାହିଁ କି ଯେ ସତ୍ୟ ପ୍ରଭୁ କିଏ, କିଏ ଆମମାନଙ୍କୁ ଜୀବିତ ମାନେ ଅନନ୍ତ ଜୀବନ ଦିଏ, ହଁ କି ନାହିଁ? ତ ସେଇମାନଙ୍କୁ ଏଇ ବାକ୍ୟ ପୁସ୍ତକରୁ ଆମେ କ'ଣ କରିପାରିବା? ଆମମାନଙ୍କ କର୍ମରୁ ପ୍ରଭୁଙ୍କ ଜୀବନରୁ ମାନେ ପ୍ରଭୁଙ୍କୁ ଦର୍ଶାଇବା, ଆମମାନଙ୍କ କ୍ରିୟାରୁ ପ୍ରଭୁଙ୍କୁ ଦର୍ଶାଇବା, ଆମମାନଙ୍କ କ'ଣ କଥାରୁ ପ୍ରଭୁଙ୍କୁ ଦର୍ଶାଇବା। Praise the Lord. Hallelujah. ତ ଆମମାନଙ୍କର ଚାଲିରେ ବି ପ୍ରଭୁଙ୍କୁ ଦର୍ଶାଇ ପାରିବା। କିନ୍ତୁ କ'ଣ କହିଲେ ପ୍ରଭୁ ଭୟ ଜୀବନ ରହିବାର ଅଛି, ଆଉ କ'ଣ ପ୍ରଭୁଙ୍କୁ ସେ ହେଲେ ପ୍ରଭୁଙ୍କୁ ଆମେ ଦର୍ଶାଇ ପାରିବା। Praise the Lord. Hallelujah. ଆଉ କ'ଣ କହିଲେ ଆମର ଜୀବନ କହିଲେ ଯେମିତିକି ହିନ୍ଦୁମାନେ ଭାବନ୍ତି ତାଙ୍କର କ'ଣ ଗୋଟେ ଥର ଜନ୍ମ, ଦ୍ୱିତୀୟ ଥର ବି ଜନ୍ମ ହବ। କ'ଣ ପାଇଁ କହିଲେ ତାଙ୍କ କର୍ମ ଅନୁସାରେ ତାଙ୍କ ଦ୍ୱିତୀୟ ଜନ୍ମ ନେବେ କହିକି ଭାବନ୍ତି। କିନ୍ତୁ ଆମ ଖ୍ରୀଷ୍ଟିଆନ ଜୀବନରେ କେବେ ଦ୍ୱିତୀୟ ଜନ୍ମ ନାହିଁ, ଗୋଟେ ଥର ମୃତ୍ୟୁ, ତାପରେ କ'ଣ ଜଜମେଣ୍ଟ।
ଆମମାନଙ୍କୁ ବିଚାର ହବ। ତ ଏହି ଯୋଉ ଜନ୍ମ ମିଳିଛି ଆମମାନଙ୍କୁ, ଏଇଟା ଆମର ଗୋଟେ ଚାନ୍ସ। ତ ଏହି ଚାନ୍ସରେ ଆମେ କଣ କରିବାର ଅଛି? ପ୍ରଭୁଙ୍କୁ ଦର୍ଶାଇବାର ଅଛି। ପ୍ରଭୁ ଯୋଉ କାମ ଆମମାନଙ୍କୁ ଦେଇଅଛନ୍ତି, ଯୋଉ ଟାସ୍କ, ଯୋଉ କାମ ଆମମାନଙ୍କୁ ଦେଇଅଛନ୍ତି, ସେଇ କାମ ଆମ ଜୀବନରୁ କରିବାର ଅଛି। କରିଲେ କଣ ହବ? ତୃତୀୟ ବିଷୟ, କରିଲେ ଆମମାନଙ୍କୁ ରିୱାର୍ଡ ମିଳିବ। ପାଉଲ ଲେଖୁଅଛନ୍ତି, ଏଇଠି ପଢନ୍ତୁ, ଦ୍ୱିତୀୟ ତୀମଥି 4:8 ପଢନ୍ତୁ। କେଇ ଜଣ ପଢନ୍ତୁ। ହଁ, ପ୍ରେଜ ଦ ଲର୍ଡ। ଏତିକି ଥାଉ। ଏଠାରେ ପାଉଲ ପୁରା ସ୍ପଷ୍ଟ ଭାବରେ ଲେଖୁଅଛନ୍ତି, ଧାର୍ମିକତାର କଣ କ୍ରାଉନ ରଖିଅଛନ୍ତି, ମୁକୁଟ ରଖିଅଛନ୍ତି। ତ ଆମମାନେ ପ୍ରଭୁଙ୍କ ଜୀବନକୁ ଆମ ଜୀବନରୁ ଦର୍ଶାଇଲେ କଣ ପାଇବା? ମାନେ ମୁକୁଟ ପାଇବା। କିନ୍ତୁ ମୁକୁଟ ପାଇବା ପାଇଁ ହେଲେ କି କୋଉ ପ୍ରକାର ଜୀବନ ଆମମାନଙ୍କୁ କାଟିବାର ପଡିବ? ଧାର୍ମିକ ଜୀବନ କାଟିବାକୁ ପଡିବ, ପ୍ରଭୁଙ୍କୁ ମହିମା କରି କାଟିବାକୁ ପଡିବ। ଆଉ କଣ? ପ୍ରଭୁଙ୍କୁ ଆମ ଜୀବନରୁ ଦର୍ଶାଇବାକୁ ପଡିବ। ବହୁତ ଲୋକ ଭାବନ୍ତି କି ଯେ କଣ କହିଲେ, ଗୋଟେ ପ୍ରଚାର କରିବା ହିଁ ପ୍ରଭୁଙ୍କର ମିନିଷ୍ଟ୍ରି କହିକି ଭାବନ୍ତି, ମାନେ ଯୋଉ ପୋଜିସନରେ ରହିଲେ ହିଁ ତାଙ୍କ ମିନିଷ୍ଟ୍ରି କହିକି ଭାବନ୍ତି। କିନ୍ତୁ ତାହା ହିଁ ନାହିଁ। ପ୍ରଭୁଙ୍କୁ ଯଦି ମିନିଷ୍ଟ୍ରି କରିବାର ଅଛି, ପଡ଼ିଥିବା ଲୋକକୁ ଉଠେଇଲେ ମିନିଷ୍ଟ୍ରି, ସେବା କାର୍ଯ୍ୟ। ଚାଲିଥିବା ଲୋକ, ଯଦି ଗୋଟେ ଲୋକ ରାସ୍ତା ପାର ହେବା ପାଇଁ ଚାହୁଁଛି, ଅନ୍ଧ ଲୋକ କି ଅସୁସ୍ଥ ଲୋକ, ତାଙ୍କୁ ଯଦି ଆମେ ରାସ୍ତା ପାର କରୁଛୁ, ତାହା ବି ଗୋଟେ ମିନିଷ୍ଟ୍ରି। ଆଉ କଣ? ଲୋକମାନଙ୍କ ସେବା କାର୍ଯ୍ୟ କରିବା ବି ଗୋଟେ ମିନିଷ୍ଟ୍ରି। ତ ସମସ୍ତଙ୍କୁ ଅନ୍ୟ ଅନ୍ୟ କାମ ପ୍ରଭୁ ଆମମାନଙ୍କୁ ସେଟଲ କରି ରଖିଅଛନ୍ତି। ତ ସେହି କାମ ମାନେ ଆମମାନଙ୍କୁ ପୂରଣ କରିବାକୁ ପଡିବ। ତ ଏହି ଜାଗାରେ କଣ ଆମେ କରିବାର ଅଛି କହିଲେ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଆମ ଜୀବନରୁ କଣ ତାହା ଆମେ ବୁଝିକି ସେ ପରମେଶ୍ୱରଙ୍କ ଇଚ୍ଛା ଭାବରେ ଆମମାନଙ୍କୁ କାମ କରିବାକୁ ପଡିବ। ତ ମୁଁ ବହୁତ କହିବା ପାଇଁ ଚାହୁଁନାହିଁ। ତ ଏତିକି କହୁଛି, ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଜାଣ ଆମ ଜୀବନରୁ। ଆଉ କଣ କହିଲେ, ସେ ଉଦ୍ଦେଶ୍ୟ ଅନୁସାରେ କାମ କର, ତାହେଲେ ପ୍ରଭୁ ଆମମାନଙ୍କୁ ମୁକୁଟ ଦେବେ। ତ ମୁଁ ତିନିଟା ବିଷୟ କହିଲି, କିଏ କହିପାରିବେ ତିନିଟା ବିଷୟ? ପ୍ରଥମେ ପରମେଶ୍ୱରଙ୍କୁ ପ୍ରଶଂସା କରିବା। ଦ୍ୱିତୀୟ, ନିଜ ଜୀବନରୁ ପରମେଶ୍ୱରଙ୍କୁ ଦର୍ଶାଇବା। ତୃତୀୟ, ଯଦି ଆମେ ଧାର୍ମିକତା ଜୀବନ କାଟିଲେ ଆମେମାନେ ମୁକୁଟ ପାଇବା। Praise the Lord, hallelujah. ତ ଏତିକି କହିକି ମୁଁ ଧନ୍ୟବାଦ, ମାନେ ଏତିକି କହିକି ମୁଁ ଏଇଠି ସମାପ୍ତ କରିବା ପାଇଁ ଚାହୁଁଛି। ଏଇ ଛୋଟିଆ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।